ମାମା ଆଜି ଗୋଟି କଦଳୀରେ ସୋରିଷ ବାଟଣ ପୁରଉଛନ୍ତି। ଆଉ ଇଏ ବି ଗୋଟି ହବ, ପୋଟଳ ଥୁଆ ହେଇଛି। ଦେଖନ୍ତୁ, ସୋରିଷ ବାଟଣ ପୁରା ହେଉଛି ସାଇଜ ହେଇକି।
କଦଳୀ ବସିଲା।
ଘଣ୍ଟା କଦଳୀ ବସିଲା ଏବେ ତ ମାମା।
ଆହୁରି ଗୋଟେ ଘଣ୍ଟା ପୋଟଳ ଗୋଟି ଭଜା ହବ।
ଛୁରୀରେ କଟା ହେଲା।
ଏମିତି ହବ, କଟା ହେଇକିରି ତେଲରେ ଛଣା ହବ। ଚାରିପଟ ହେଲା।
ଚାରିପଟ କଟା ହବ।
ହେଲା, ଏରା ସବୁ ସିଝିବ, ତେଲ ଲୁଣ ହଳଦୀ ବସିବ ଆଉ।
କଣ କଦଳୀ ଗୋଟି ଭଜି ନା ନା?
କଦଳୀ ଗୋଟା ଭଜା, ପୋଟଳ ବି ଗୋଟା ତରକାରୀ।
ହଁ, ଖେଳିବାକୁ ଯାଉଛୁ।
ତୁ ଏବେ ସକାଳେ ଯାଇଥିଲୁ।
ତାହେଲେ କାଲିଠୁ
କି ସକାଳେ କୁଆଡ଼େ ଗଲେ କରି ଡାକିଲେ, ଦୋକାନ ଦେଇଥିଲୁ।
କାଇଁ ଦୋକାନ?
ଇଏ କହିଲେ ସଫଲ ଆଣିବାକୁ।
କିଏ?
ସତ ଗୁରୁମା।
ସତ ଗୁରୁମା ସଫଲ ଖାଉଛନ୍ତି?
ଆଉ କୋଉ ଦିନଠୁ ଖାଉଛୁ? ଆସିବା ଦିନଠୁ।
ତୁ ମହାତ୍ମା ଗାନ୍ଧୀ ରୋଲ କରିପାରିବୁ ତ ଭଲ କିନା?
ହଁ, ଯେ ଇଂରେଜ ହବ।
କିଏ? ଭାଇ?
ମାମା।
ଇଂରେଜ ଡ୍ରେସ୍ କୋଉଠୁ ଆଣିବି ମୁଁ ଏଇନା?
ଗୁରୁମା ପଚାରିବୁ, ଡ୍ରେସ୍ ଦରକାର କି? ଗୁରୁମା ପଚାରି ନେଇ ଆସିବୁ, ଏଠି ଦରକାର ମାମା।
ସେଇଆ, ଡ୍ରେସ୍ ଦରକାର ନହେଲେ କିଣିବୁ, ଏଠି କୋଉଠି ବିକ୍ରି ହଉନଥିବ। ତୁ ଆଜି ପୋଟଳ ତରକାରୀ ଖାଇବୁ?
ହଁ, ଖାଇବା।
ଆଉ ଜଣ ଗଲା କୁଆଡ଼େ?
ହେଇଛି, ଖାଉଛୁ କୁରକୁରେ।
କବାଟ କିଏ ଆଇଥିଲା ଖୋଲିବା ପାଇଁ?
ଆଇସୁ।
କାହିଁକି ଆସିଥିଲା?
ଖେଳିବାକୁ।
ଖେଳିବାକୁ?
କଣ ପରୀକ୍ଷା?
ଏବେ ବା ଆଇଲୁ ଖେଳି ଖେଳିକା ସ୍କୁଲରେ ତ ପଢାପଢି ହଉନି ଆଉ।
ହଉ ନା, ହେଲା ଆମ ନାଚ।
ନାଚିଲୁ କୋଉଠି?
ନା, ନାଟକ ପାଇଁ ଯୋଉ ହେଲା, ନାଟକ ହେଲା ଆମର, ଶିକ୍ଷା ହେଲା ନାଟକ। ଆମ କୋଉଠି ଖେଳି ଖେଳି ଆଇଲୁ କୋନି।
ତୁ ଖେଳୁଥିଲୁ, ମୁଁ ତ ଡାକୁଥିଲି, ତୁ ପଳେଇଲୁ ଉପରକୁ।
କୋଉଠି ଖେଳୁ ନଥିଲି।
ଆଁ?
ସିଏ ଖେଳ ନୁହଁ।
ଆଉ?
ମୁଁ କୋଉଠି ଖେଳିଛି କହନି ଟିକେ ଆୟୁଷ।
ତୁ ଏବେ ଆସିଲୁ ସ୍କୁଲ ଗଲୁନି ଫେର ଖେଳିବାକୁ?
ସ୍କୁଲରୁ ଆସିକି?
ହଁ।
କୋଉଠି?
ଗୋଟି କଦଳୀ ତିନିଟା ଥିଲା, ମୁଁ ଆଜି ଯାଉଛି ଖାଇବା। ଗୋଟି କଦଳୀ ଭଜା। ସିଝିଗଲାଣି। ପୋଟଳ ଗୋଟି ଭଜା ହେଲା। ତାକୁ ଟିକେ ଲୁଣ ପକେଇଦବା। ଲଗା କଣ ମସଲା ପକଉଛି ଦେଖା।
ସର୍ଟ କଣ ଗଲାଣି ଇଏ?
ଉଁ?
ସର୍ଟ।
ଏମିତି ଦେଖା, ଧରୁନୁ ସର୍ଟ କଣ?
ଦେଖେଇବି।
ହଁ, କଢ଼େଇ ଦେଖା, କଢ଼େଇ ଭିତରକୁ। କଦଳୀ ଭଜା ହେଇଥିଲା, ମସଲା କଳା ଦେଖାଯାଉଛି।
କଳା।
ସୋରିଷ ମସଲା ତେଲ ଟିକେ ରଖାହେଇଛି।
ଏ ପୋଟଳ ଆଳୁ ଭଜା ହେଇ ରଖା ହେଇଛି, ବାଟଣା ପକା ହଉଛି। ଏ ଟମାଟୋ କଟା ହେଇକି ରଖା ହେଇଛି। ଏପଟେ ଗରମ ପାଣି ବସିଛି।
ତାପରେ ଟମାଟର ପକେଇବା।
ଦେଖନ୍ତୁ, ଟମାଟର ପଇଲା ଏବେ। ହେଇ।
ମସଲା ଟିକେ ପାଣି ଦେଇଦେବା, ପାଣି ସିଝିବ ଟିକେ ହେଲା। ତାପରେ ଘୋରା ହବ ଟିକେ, ଘୋରା ତା ଭିତରେ ସିଝିବ। ଆଉ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ମସଲା ଶୀଘ୍ର ଟିକେ ସିଝିଯିବ। ଲୁଣ ଟିକେ ପକେଇଦେବା ଏକାଥରେ ଆଉ।
ଦେଖନ୍ତୁ, ଲୁଣ ପଇଲା, ଲୁଣ ପଡ଼ିଲା।
ଲୁଣ ତ ପଡ଼ିଛି ପୋଟଳରେ ଭଜା ଉଠୁ ଦେଖାଯାଉ।
ଏଇଭଳିଆ ସିନ୍ ସବୁ ଦେଖିଲେ।
ଦେ ର ଟିକେ ଯାଉଛି।
ବସିଛି। ମାମା ଏବେ ଆଳୁ ମସଲା ପକେଇଲା। ଇଏ ପୋଟଳ ଭଜା। ଏପଟେ ଗରମ ପାଣି ଚାଲିଛି। କଣ ହବ?
ଏବେ ଦିଆହବ। ପକେଇଲାଣି, ପାଣି ଟିକେ ଦେଇଦେବା। କଣ ତୋ ଉପରେ ପକେଇ ଯାବେ? ଲୁଣ ତ ପଡ଼ିଛି। ଦେଖିବା, ଆଳୁ ସିଝିଲାଣି। ଏବେ ପୋଟଳ ପକେଇଦେବା। ଗୋଟି ପୋଟଳ ତରକାରୀ। ଆଉ ଟିକେ ଫୁଟିଯାଉ। ଗୋଟି ପୋଟଳ ଝୋଳ। ଏଇଟା ଦିଟା ଅଣ୍ଡା। ଅଣ୍ଡା କୁରକୁରି କାଇଁ ନେଇଲୁ? ହେଇଲୋ, ଗୁନୁ ଆଇଲାଣି, ଚାଲ। ହଁ।
ଝିଅ ପଡିଯାଇଛି, ମେଡିକାଲ ଆସିଥିଲା, କହିଲା 2 ଦିନ ହେଇଗଲା, ଛୁଆ କିଏ।
ଖାଇବା ଆଉ। ଗୁନୁ, ଗୁନୁ, କଣ ଦଉନୁ ଦିଟା ଖାଉ, ଆଇଛି ଦେ ଗୋଟେ ଚକୋଲେଟ୍, ତା ତଣ୍ଟିରେ ଲାଗିବନି। ଗୁନୁ ରୋଷେଇ ଘରୁ କଣ ପଳେଇଲାଣି? ହେଇ, ସେ କଣଟା ଖୋଜୁଛି ଆଉ।
ଓହୋ, ତାକୁ ଖାଇବ ବୋଲିକି।
ହେଇ, ନେଇ ଆଇଲାଣି ଯାଇକିରି।
ସେ ଖାଅ।
ହେଇ, ଦେଖ ଦେଖ ଦେଖ।
ତା ମା ବି ଗୁଠିଲେ ସେଦିନ ତା ସାର୍ କି ଯାଇଥିଲା ଆଉ ଉପରକୁ ଆଣୁ।
ର ର, ତୁ ନା।
ମା କହୁଥିଲେ।
ଆରେ ଗୁନୁ, ତୁ ସୋଲା କୋଉଠି ଅଛି ଦେଖିଛୁ?
ଆମେ ଦେଇଥିଲୁ ତ।
ସେ ଯାଇ ରୋଷେଇ ଘରୁ ଯାଇକିରି ସେ ଖୋଲିକି ଆଣିବ ବା, ତାକୁ ଦେ, ସେ ଖୋଲୁ ର, ସେ ଖୋଲିକି ଖାଇବ ବା।
ଦଉଛି ତାକୁ ହେଲା। ଖାଇବ।
ଦିଟା ଦେ।
ଗୁନୁ ଆସି ଆସି ମୋ ପିଛା ଛାଡ଼ି।
ହେ, ସେ ଭଣ୍ଡା ଭଣ୍ଡା ଖାଉ। ତା ଗୋଟେ ଜାଗାରେ ଦଉନୁ, ପେପରରେ ସେ ଖାଉ। ହାତରେ ନେଲୁ, ପଇଲା।
ମଝିରେ ଥିଲ ନା ଦିଟା ଖଣ୍ଡେ ଝିଅ।
ହୁଁ, ଦେ।
ଗୁନୁ ମୋ ପିଛା ପିଛା କରିକି ଆମ ଘର ଦେଖି ଦେଇଛି, ଦେଇଛି, ଆସିକି ଖୋଲିକି ଖାଉଛି।
କ'ଣ କରୁଛି ଜାଣିଛୁ ନା? ଆଇଲା, ମୁଁ ତା ପଛ ପଛ ଆଇଛି, ମୁଁ ଜାଣିନି ଏତେ ସେ ଆସିବ ବୋଲି।
ଅଣ୍ଡା ଅଣ୍ଡା ସିଝା ଚକଡ଼ା ହେଇଛି, ପୋଟଳ ତରକାରୀ।
ସିଝା ହେଇ ଚକଡ଼ା ହେଇଛି। ପିଆଜ
ଖାଇବା।
ପୋଟଳ।
ଖାଇବା, ଆମେ ଖାଇବା।
ଗୋଟି ପୋଟଳ।
ମୁଁ କହିଲି ଆମେ ପୋଟଳ ଖାଇବା ଭାବୁଛି।
ଖାଇନି ପୋଟଳ ଗୋଟା କାମୁଡ଼ିକି।
ଇଏ କ'ଣ ମାମା? ମାମା, ଇଏ କ'ଣ?
କ'ଣଟା ପଡ଼ିଥିବ ଯେ ଭଲ ଲାଗୁଛି ପୋଟଳ। ଅଣ୍ଡା ଟିକେ ଖା।
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଗାନ୍ଧିଜୀର ଧୋତି ସଫା କରିକି ଶୁଖେଇଦେବା। ଗାନ୍ଧିଜୀ
ଇଂରେଜ ପୋଷାକ ଆଣିବ।
ହାଁ।
ଇଂରେଜ ପୋଷାକ।
ଇଂରେଜ ପୋଷାକ ସିଏ କୋଉଠି ବିକ୍ରି ହଉଥିବ ନା ଇଂରେଜ ପୋଷାକ?
ହଁ, କହିଲେ ମିଳିବ ନା?
ବିକ୍ରି ହଉନଥିବ। ମାମା ସ୍କୁଲରେ ଯୋଉ ଯାଉଛନ୍ତି।
ମିଳୁଛି।
ସେଦିନ ମାମା ସ୍କୁଲରେ ସବୁ ପୋଲିସ ଡ୍ରେସ୍ ପିନ୍ଧି ଯାଉନଥିଲେ, ଏମିତି ଏମିତି ହେଇକି ଯୋଉ କଣ ସ୍ୱାଧୀନତା ଦିବସ ଦିନ ଯାଉଥିଲେ, ତାଙ୍କ ସ୍କୁଲ ବାପା ଫଟୋ ଉଠି ଛାଡ଼ିଥିଲେ। ମିଳିବ ନା ମିଳିବ।
ପୋଟଳଟାକୁ ଏମିତି ଚକଟୁଛୁ କି? ପୋଟଳଟାକୁ ଧରିକି ଏମିତି କାମୁଡ଼ି ଖାଆନ୍ତି।
ତଳେ ଥୋ, ତଳେ ଥୋ, ତଳେ ଥୋ।
ଏଇ ଯୋଉ ଇଏ ହେଇଛି, ମସଲା ପଇସା ଭିତରେ ଗୋଟି ପୋଟଳ ଭଜା ହେଇଛି। ଏମିତି ଧରିବୁ, ଏମିତି କାମୁଡ଼ିକି ଖାଆନ୍ତି।
କଦଳୀ, କଦଳୀ।
କଦଳୀ ଖାଇବୁ?
ଅଛି।
ବାବା, ଗୁରୁମାଙ୍କୁ ପଚାରିବୁ ପଇସା ଦରକାର ନା ନାହିଁ? ହିନ୍ଦୁମାନଙ୍କ ତ ଦାଢ଼ି ଦରକାର।
ହୁଁ।
ହିନ୍ଦୁମାନଙ୍କ ଦାଢ଼ି ଦରକାର ନା ମା? ହିନ୍ଦୁମାନଙ୍କ ଦାଢ଼ି ଦରକାର ନା?
ତୁ ହିନ୍ଦୁ ହବୁ ଆଉ?
ଯାହାହେଲେ।
ମହାତ୍ମା ଗାନ୍ଧୀ ବା।
ହିନ୍ଦୁ ହିନ୍ଦୁ ଅଛି।
ଇଏ କଣ ହବ?
ତୁ କଣ ଆଣିବୁ? ମୁଁ କଣ ହେବି?
ନା, ଭୁଲିଗଲି ବା।
ମୁଁ ଜାଣିନି।
ଇଂରେଜ।
ଆଉ ଗୋଟେ କହୁଛୁ।
ଇଂରେଜ ହବ।
ଆସିବ, ମୁସଲମାନ ମାନଙ୍କୁ ସବୁ ମାରିଦବ ଚାବୁକ ପାହାରେ ଦେଇକି।
ଆଉ?
ହଁ ବା।
ତୁ ସତରେ ମାରିବୁ?
ଆଉ ମାରିରେ ମୁଁ ଆୟୁଷ କିଏ କିଏ ମୁସଲମାନ କଲି, ଆୟୁଷ, ରୋନକ।
ଆଉ ଦିଦଲା ସୁବ୍ରତ। ବାଡ଼େଇକି ମାରିବ।
ମୋ ସବୁ ଆଉ ତିନି ଜଣ ଇଂରେଜ ଅଛନ୍ତି ଭାଇ, ଇଏ ଗାନ୍ଧିଜୀ, କାହିଁକି ସେମାନଙ୍କୁ ଖାଲି ଉଠେଇବା।
ଆଉ ଷଷ୍ଠରେ ଜଣେ ପିଲା ହବ ମା ଭାରତ ମାତା।
ଆଉ?
ଝିଅ ପିଲା।
ତାପରେ ଏମାନେ ଯେତେବେଳେ ତଳେ ପଡି ଯାଇଥିବେ, ଭାରତ ମାତା ବନ୍ଧୁକ କରିବ।
ଆଉ ତୁ ମହାତ୍ମା ଗାନ୍ଧୀ କ'ଣ କରିବୁ?
ତାପରେ ଆସିବି ଥୁରୁ ଥୁରୁ ହେଇକି ଟିକେ ହଳୁ ଯୋଉ ସତାରାମ ଗଲେ ଟିକେ ଟିକେ ଥୁରୁ ଥୁରୁ ହଉଥିବୁ। ତାପରେ ବାଡ଼ି ଧରିକି ଯିବି, ଉଠେଇବି ସେମାନଙ୍କୁ, ଉଠେଇକି ନେଇକି ଯିବି।
ଭାରତ ମାତା ପାଖକୁ ନେଇକି ଯିବ।
ହୁଁ।
ଏ ଭାରତ ମାତା ପାଖକୁ ନେଇକି ଯିବ ନା, ଆମେ ଆସିବୁ, ସାଙ୍ଗେ ସାଙ୍ଗେ ମାରିଦେବୁ, ପଳେଇବୁ।
ତମେ ସେତିକି ରୋଲ ତମର।
ଆଉ ଯୋଉ ପିଲା ରହିଲେ ସେମାନେ କରିବେ।
ବହୁତ ଶିଖ, ଖ୍ରୀଷ୍ଟିଆନ, ମୁସଲମାନ, ବ୍ରାହ୍ମଣ, ଇଂରେଜ, ଗାନ୍ଧିଜୀ, ଭାରତ ମାତା, ଆହୁରି ବହୁତ ଅଛନ୍ତି।
ଆଉ?
ହିନ୍ଦୁ।
ତାପରେ ବ୍ରାହ୍ମଣ ଆଉ
ବ୍ରାହ୍ମଣ ପେଟ ବାହାରିଥିବ ହେଇଛନ୍ତି।
ଯୋଉ ପେଟ ମୋଟା ଲୋକ, ସେମାନେ ହେଇଛନ୍ତି ବ୍ରାହ୍ମଣ।
ଆଙ୍କ କ୍ଲାସ ଜଣେ ଓମ୍ ପ୍ରକାଶ ନାୟକ।
ହେଇଛି।
ବ୍ରାହ୍ମଣ।
ବର୍ଷା ଆଇଲାଣି। ହୁଁ, କେତେ ଜୋରେ ବର୍ଷା ଆଇଲାଣି ଟିକେ। ଭାତ ଖାଉନୁ ରେ? ତରକାରୀ ଥୁଆ ହେଇଛି, ଭାତ ଥୁଆ ହେଇଛି, ଅଣ୍ଡା କିନ୍ତୁ ସରିଗଲାଣି।
ଯୋଉ ବ୍ରାହ୍ମଣ ଆଉ କଣ କହନ୍ତି, ମୁସଲମାନ ଭିତରେ ଲଢେଇ ହେଲା।
ଆଉ
ପୁଣି ଲଢ଼େଇ ହବ ଦିଥର। ଲଢ଼େଇ କିଏ କେଜାଣି ଜିତିବ, କିନ୍ତୁ ଆମେ କିଛି କହିବୁନି। ସେ ମୋବାଇଲରେ ତାର ଖଣ୍ଡା ଖଣ୍ଡ ସବୁ ଆମର ହେଇ।
ଆଉ
ସେତେବେଳେ ଇଏ ଆସିବନି କି ମୁଁ ଆସିବି ନା ସେ ରୋଲରେ।
ଆଉ?
ସେ ରୋଲରେ ଆସିବ ଆୟୁଷ, ସୁରତ, ଓମ୍ ପ୍ରକାଶ, ସମସ୍ତେ ଆସିବେ।
ତମେ କାଇଁ ଆସିବନି?
ଆମେ ଆସିବୁ ନା କି ଖ୍ରୀଷ୍ଟିଆନ ଯୋଉମାନେ ହେଇଛନ୍ତି ସେମାନେ ବି ଆସିବେ ନା। ଶିଖ ଶିଖ ବି ଆସିବେ ନା।
ଆସିବେନି କଣ ପାଇଁ?
ହିନ୍ଦୁ।
ହଁ, ହିନ୍ଦୁ ତ ଆସିବ, ବ୍ରାହ୍ମଣ ବା।
ଆଉ ଥଣ୍ଡା ବୋତଲ ଧରି ଜୟ ଜୟ ହେଇକି ଆସିବେ, ଥଣ୍ଡା ଥଣ୍ଡା।
ପୁରା ନାଟକ କରିବୁ, ଅଭିନୟ।
ଥଣ୍ଡା ଥଣ୍ଡା।
ଥଣ୍ଡା।
ଥଣ୍ଡା ଶୁଣ।
ହେଇଗଲା, କିଛି ପିଲା ହେଇଗଲା, ଯୋଉମାନେ ଶିଖ ମାନେ ହେଲା ସେ ନାଚି ନାଚି ନାଚି।
ଆୟୁଷ କଲେ ପୁଣି ବସିବେ ବା।
ଖାଇଦେ ଝଡ଼ସା।
ଆୟୁଷରେ ଏମିତି ବସିବେ।
କାଇଁ?
ସେମିତି ନୁହଁ।
କଣ କହୁଛି?
ଏଲିଫେଣ୍ଟ ଫେଲିଫେଣ୍ଟ।
କଣ?
ହାତୀ ଛୁଆ।
ଆଉ ସେ ହାତୀ ଛୁଆ ଭଳିଆ ତ ଦେଖାଯାଉଛି।
ହଁ।
ଅଭଦ୍ର, ଖାଇଦେ।
ତାହେଲେ ମତେ ବ୍ରାହ୍ମଣ କଲେ ନା କହ।
କଣ?
ତାହେଲେ ମତେ ବ୍ରାହ୍ମଣ କଲେ ନା, ଆଜି ମୁଁ ମୋଟା ଥିଲି।
ବ୍ରାହ୍ମଣ ହେଇଥାନ୍ତା।
ଯିଏ ମୋଟା ସେ ବ୍ରାହ୍ମଣ ହବ ମତେ।
ଶୀଘ୍ର ଖା, ମୁଁ ଗୋଟାଏ।
କଲେ।
ସଇଲା ତୁମନ।
ସେ ହୁଣ୍ଡା ହଉଛି ତ ଇଂରେଜ କଲେ, ଇଂରେଜ ମାନେ ହୁଣ୍ଡା ଗବା।
ଇଂରେଜ ମାନେ ହୁଣ୍ଡା, ହଁ।
ହଁ, ଗାନ୍ଧୀ।
ସେ ମହାତ୍ମା ଗାନ୍ଧୀ ହେଇଛି, ସିନା ଭାव କାଟୁଛି ଆଉ।
ମୁଁ ଯଦି ଭୁଜା ନେଇଥାନ୍ତି, ଯାଇଥାନ୍ତି, ଏମାନଙ୍କୁ ଗୋଇଠା ଗୋଇଠା ଦେଇଥାନ୍ତି।
କଣ କହିଲୁ?
ତମେ ଚାବୁକ ନେଇ ଆସିଥାନ୍ତ, ଆମେ ଇଂରେଜ ନେଇ ଆସିଥାନ୍ତୁ। ତଥାପି କିଛି କରିପାରିବ ଏକା ଗୋଇଠାରେ।
ଏ।